ନମସ୍କାର, ଆଜି ମୁଁ ରସଗୋଲା ବନେଇ ଯାଉଛି। ମୁଁ ପ୍ରଥମେ ଛେନାକୁ କ୍ଷୀରକୁ ଛିଣ୍ଡେଇକିନା ଛେନା ବାହାର କରିଛି। ଏବେ ମୁଁ ତାକୁ ପାପୁଲି ଦ୍ୱାରା ଭଲସେ ମୁଁ ଦଳିବି। ସେପର୍ଯ୍ୟନ୍ତ ଦଳିବା ଯେପର୍ଯ୍ୟନ୍ତ ଆମ ଛେନା ପୁରା ପ୍ଲେନ୍ ନ ହେଇଛି ଆଉ ସଫ୍ଟ ନ ହେଇଛି। 10-15 ମିନିଟ୍ ଆମେ ଦଳିବା। ଏବେ ମୁଁ ଦଳି ନେଇଛି। ୟା ପରେ କିଛି ମୁଁ ମଇଦା ଛିଞ୍ଚି ନେଉଛି, ଚାମଚ ମଇଦା। ମଇଦା ସହିତ ଆମେ ଆଉ ଟିକେ ଭଲ ଦଳି ନେବା। ଏ ଭଲସେ ମୁଁ ଦଳି ନେଇଛି। ଦେଖନ୍ତୁ, ଛେନା ପୁରା ସଫ୍ଟ ହେଇଯାଇଛି। ମୁଁ ଆଉ ଟିକେ ନେଇକି ଦଳି ନେଉଛି। ଏବେ ମୁଁ ଗୋଲା ବନାଉଛି। ଏ ଭଲସେ ଆମେ ଗୋଲାକୁ ପୁରା ଭଲସେ ଗୋଲ କରିବା, କିନ୍ତୁ କ୍ରାଚ୍ ନ ଆସେ। ଯଦି ଆମ ବଲ୍ ଯଦି କ୍ରାଚ୍ ଆସିବ, ତାହେଲେ ରସଗୋଲା ଫିଟିବା ଚାନ୍ସ ଅଛି। ସେଥିପାଇଁ ଏଇଭଳି ଭାବରେ ମୁଁ ଆଉ ବାକି ସବୁ ଭଲସେ ମୁଁ ବନେଇ ଦେଉଛି ଗୋଲା। ଏବେ ମୁଁ କଢ଼େଇ ନେଇଛି। ପ୍ରଥମେ ମୁଁ 2 ଚାମଚ ଚିନି ନେଉଛି କଲର୍ କରିବା ପାଇଁ। ଗ୍ୟାସ୍କୁ ଟିକେ ହାଇ ରଖିବା। ଦେଖନ୍ତୁ, ଚିନି ଫିଟି ଆସିଲାଣି। ଆମ ଚିନି କଲର୍ ହେଇ ଆସିଲାଣି ଆମର। ଏବେ ମୁଁ ଏଥିରେ ପାଣି ଦେବି। ମୁଁ କପେ ଚିନି ନେଇଛି ଆଉ 2 କପ୍ ପାଣି ନେଉଛି। ଏବେ ମୁଁ ଚିନି ପକାଇ ନେଉଛି। ଭଲସେ ଆମେ ମିଶାଇ ନେବା। ଆମ ଚିନି ମେଲ୍ଟ ହେଲା ପରେ ଶିରା ଟିକେ ଆମର ଫୁଟି ଆସିଲେ ଆମେ ଗୋଲାକୁ ପକାଇବା ରସଗୋଲା। ଏବେ ଆମ ଶିରା ଫୁଟି ଆସିଲାଣି, ସେଥିରେ ସବୁ ବଲ୍ ପକାଇ ନେବା। ମୁଁ ଏକା ସାଙ୍ଗେ ସବୁ ପକାଇ ନେଉଛି। ଏ ମୁଁ ଭଲସେ କଭର୍ କରିନେଉଛି। ମୁଁ ଷ୍ଟିଲ୍ କଭର୍ କରିଥିଲି, ଭଲସେ ଟାଇଟ୍ ହେଲାନି, ସେଥିପାଇଁ ମୁଁ କାଚ କଭର୍ରେ ଟାଇଟ୍ କରିନେଉଛି।
ଦେଖନ୍ତୁ, ରସଗୋଲା ଏବେ ହେଇ ଆସିଲାଣି। ଆମେ ଏକୁ ଓଲଟେଇ ନେବା। ମୁଁ ଗ୍ୟାସ୍ରେ ବସେଇଥିଲି ଅଧଘଣ୍ଟା ଉପରେ। ଆମେ ଓଲଟେଇକିନା ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ପର୍ଯ୍ୟନ୍ତ, ଥଣ୍ଡା ହେଲା ପରେ ଆମେ ରସଗୋଲା କାଢ଼ି ନେବା। ଭଲସେ ଘୋଡ଼େଇ ନେବାକୁ ଗ୍ୟାସ୍ ବନ୍ଦ କରିଦେଇକିନା। ଏବେ ଆମ ରସଗୋଲା ହେଇଗଲାଣି।